2023 ଓ 2024 ଶିକ୍ଷାବର୍ଷରେ ଯୁକ୍ତ 3 ବା ସ୍ନାତକରେ ଲକ୍ଷାଧିକ ଆସନ ଖାଲି ପଡ଼ିବା ପରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ନିମନ୍ତେ ବିଜ୍ଞପ୍ତି ପ୍ରକାଶ କରିଛି ଉଚ୍ଚଶିକ୍ଷା ବିଭାଗ। ସାମ୍ସ ୱେବସାଇଟ୍ରେ 4 ତାରିଖ ମଧ୍ୟାହ୍ନ 12ଟାରୁ କମନ୍ ଆପ୍ଲିକେସନ୍ ଫର୍ମ ଉପଲବ୍ଧ ହେବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆସନ୍ତା 4 ତାରିଖରୁ ଆବେଦନ ଆରମ୍ଭ ହୋଇ 13ରେ ସରିବ। 22 ତାରିଖ ମଧ୍ୟାହ୍ନରେ ପ୍ରୋଭିଜନାଲ ସିଟ୍ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ମନୋନୀତ ଛାତ୍ରଛାତ୍ରୀ 23 ତାରିଖ ସକାଳ 9ଟାରୁ 26 ତାରିଖ ସନ୍ଧ୍ୟା 5ଟା ଭିତରେ ଛୁଟି ଦିନ ବ୍ୟତୀତ ନାମ ଲେଖାଇବେ। ବଳକା ଥିବା ସିଟ୍ରେ ନାମ ଲେଖା ପାଇଁ ଅକ୍ଟୋବର 3 ତାରିଖ ମେଧା ତାଲିକା ପ୍ରକାଶ ପାଇବ। ଏଥିରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ 6 ତାରିଖ ଦିନ ନାମ ଲେଖାଇ ପାରିବେ। ସୂଚନାଯୋଗ୍ୟ, ରାଜ୍ୟର ମୋଟ 1040 ଡିଗ୍ରୀ କଲେଜରେ 2,70,163 ସିଟ୍ ଅଛି। ସେଥିମଧ୍ୟରୁ 1,59,055 ଜଣ ନାମ ଲେଖାଇଥିବା ବେଳେ 1,11,108 ସିଟ୍ ଏବେ ବି ଖାଲି ପଡ଼ିଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।